आज ही डाउनलोड करें और अपने पसंदीदा शोज का आनंद लें।
ଏବେ ଗୋଟେ କଥାରେ ଖୁସି ହେବା ଦରକାର ଯେ ଆଉ ଗୋଟେ ସମସ୍ୟା ଆମ ଘରକୁ ପହଞ୍ଚିବା ଆଗରୁ ଆମେ ତାକୁ ଅଟକେଇ ଦେଲେ।
ଭାଇ ଯଦି ଏବେ ତାଙ୍କ ଘରକୁ ଯିବ, ତାହେଲେ ଆମେ ସେଠିକି ଯାଇଥିଲୁ ବୋଲି ଜାଣିଦେବ। ମୁଁ ଏବେ କ'ଣ କରିବି? ଭାଇକୁ କେମିତି ଅଟକେଇବି?
ମୁଁ ଆସୁଛି ବାପା।
ଭାଇ।
କ'ଣ ହେଲା, କିଛି କହିବୁ?
ତୋର କ'ଣ ସେଠିକି ଯିବା ନିହାତି ଦରକାର? ତୁ ସେଠିକି ଯାଆନା ଭାଇ।
ମୁନା, ତୁ କାଲି ଦେଖିବୁ, ମୁଁ କାଲି ନା କୁଇନ୍ ହେଇକି ସ୍କୁଲକୁ ଯିବି, ଶାଢ଼ୀ ପିନ୍ଧିବି, ମେକଅପ୍ ନେବି, କିନ୍ତୁ ମୋ ପାଖେ ତ ଗହଣା ନାହିଁ। ଆଉ ମାମା ବି ତା ଗହଣା ମତେ ଛୁଇଁବାକୁ ବି ଦଉନି। କ'ଣ କରିବି ଯେ?
ଛାଡ଼ ତାକୁ। ଚାଲିଯାଅ, ଚାଲିଯାଅ ଏଠୁ। ଆମେ କିଛି ଭୁଲ କରିବା ଆଗରୁ ତମେ ଏଠୁ ଚାଲିଯାଅ।
ତମେ ଏବେ କହିଲ ନା ବହୁତ ଡେରି ହେଇସାରିଛି। ଆମେ ଏବେ ଚାହିଁକି ବି ଆଉ କିଛି କରିପାରିବାନି। ଆଉ ମୋ ଭଲ ପାଇବା, ମୋ ସାତ ଜନ୍ମର ସମ୍ପର୍କ ମୋ ଆଖି ଆଗରେ ଛାରଖାର ହେଇଗଲା।
ତମ ପାଇଁ ଭଲ ହବ ଦେବ୍, ତମେ ତମ ବୋଉଙ୍କ ସହିତ ରୁହ ଆଉ ଆମକୁ ଆଉ ଆମ ଝିଅକୁ ହଇରାଣ କରିବାକୁ ଚେଷ୍ଟା କରନି। ଏଇଟା ତମ ପାଇଁ ଲାଷ୍ଟ ଚେତାବନୀ।
ଏବେ ଯଦି ମୁଁ ଏ ବେଗ୍ ଦେବା ପାଇଁ ଭିତରକୁ ଯିବି, ତାହେଲେ ଆହୁରି ବହୁତ ଗଣ୍ଡଗୋଳ ହେଇପାରେ। ଭଲ ହବ ଏ ବେଗ୍ ମୁଁ ରୁଚିକୁ ଦେଇଦେବି, କହିଦେବି କି ସେ ଅର୍ଚ୍ଚନାକୁ ଦେଇଦେବେ। ଗହଣା ଫେରା ହେଇଯିବ, କାହାକୁ ସାମ୍ନା କରିବାକୁ ଯିବାକୁ ବି ପଡ଼ିବନି। ଏଇଟା ହିଁ ବୋଧେ ଠିକ୍ ହବ। ରୁଚି ମାମା, ଟିକେ ଶୁଣିଲ।
ଫ୍ରେଣ୍ଡ ଅଙ୍କଲ, ଫ୍ରେଣ୍ଡ ଅଙ୍କଲ, ତମେ ଆସ ଆସ, ଘରକୁ ଆସ। ଅର୍ଚ୍ଚନାନୀ ତମକୁ ଦେଖିଲେ ନା ବହୁତ ଖୁସି ହବ।
ନାଇଁ ନାଇଁ ମାମା, ମୋର ବହୁତ କାମ ଅଛି ଆଜି, ସେଥିପାଇଁ ଭିତରକୁ ଯାଇପାରିବିନି। ଆଚ୍ଛା ମାମା, ଗୋଟେ ସାହାଯ୍ୟ କରିଦେବ? ଏଇ ବେଗ୍ଟା ନେଇ ତମେ ତମ ଅର୍ଚ୍ଚନାନୀକୁ ଦେଇଦେବ?
ଏଥିରେ କ'ଣ ଅଛି?
ଏଥିରେ ବହୁତ ଦାମୀ ଜିନିଷ ଅଛି।
ଆଚ୍ଛା ହଉ, ଦିଅ, ମୁଁ ଦେଇଦେବି।
ଆଚ୍ଛା ମାମା, ଯତ୍ନରେ ନବ, ଅର୍ଚ୍ଚନାନୀକୁ ହିଁ ଦବ, ଆଉ କୋଉଠି ରଖିଦବନି, ହେଲା? ଆସୁଛି।
ଏଥିରେ ଏତେ ଦାମୀ ଜିନିଷ ଅଛି, ଟିକେ ଦେଖେ। ୟାକୁ ପିନ୍ଧିଲେ ତ ମୁଁ ସତରେ କୁଇନ୍ ଦେଖାଯିବି।
ରୁଚି, ଏତେ ଦାମୀ ହାର ତୁ ନେଇକି କ'ଣ କରୁଛୁ? ମୁଁ ଦେଖୁଛି ଦିନକୁ ଦିନ ତୁ ବହୁତ ବଦମାସ ହେଇଗଲୁଣି।
ଯଦି କିଏ ଜାଣିବ, ମୋ ପାଖକୁ ଗହଣା ନେଇଯିବ। ମୁଁ ଯାଉଛି ୟାକୁ ଲୁଚେଇକି ରଖିଦେବି, କୁଇନ୍ ହେଲା ବେଳେ ପିନ୍ଧିବି।
ରୁଚି, ଏବେ ଠିକ ଆସିଥିଲା କି?
ମିଛ କହିବା ମହାପାପ। ସତ ଯଦି କହିଦେବି, କୁଇନ୍ ହେଲା ବେଳେ ଆଉ ପିନ୍ଧି ପାରିବିନି। ଟିକେ ମିଛ କହିଦଉଛି, ଚଳିବ।
ରୁଚି, କ'ଣ ଭାବୁଛୁ କହ ମତେ, କିଏ ଆସିଥିଲା କି?
ହଁ, ନା, କିଏ ଆସିନାହାନ୍ତି।
ମତେ ଏମିତି କାହିଁକି ଲାଗିଲା ଯେମିତି ଇଏ ଏଠିକି ଆସିଥିଲେ?
ମୋ ବିଷୟରେ ତମେ ଯାହା କହିବା କଥା କହିନିଅ, ମୁଁ ଶୁଣିନେବି, କିନ୍ତୁ ମୋ ବାପା ବୋଉଙ୍କ ବିଷୟରେ ମୁଁ କିଛି ବି ଶୁଣିବିନି, ନହେଲେ।
ଆଉ ତାଙ୍କୁ ମୁଁ ଛାଡ଼ିବି? କାଲି ତାଙ୍କ ଘରକୁ ଯିବି ଆଉ ସବୁ ଗହଣା ଫେରେଇକି ଆଣିବି।
ଅର୍ଚ୍ଚନା, ତମେ ମତେ ଏବେ ବି ଭଲ ପାଉନା?
ବହୁତ ଡେରି ହେଇସାରିଛି, ଆମେ ଏବେ ଚାହିଁକି ବି ଆଉ କିଛି କରିପାରିବାନି।
ସ୍ୱସ୍ତିକ ସାଙ୍ଗରେ ମୁଁ ଯିବି ପ୍ରିୟମ୍ବଦା, ତାକୁ ଏକା ଏକା ମୁଁ ଦେବଙ୍କ ଘରକୁ କେବେ ବି ଛାଡ଼ି ପାରିବିନି।
ଅସୁବିଧା କ'ଣ ବାପା? ଭାଇ ସେଠି ଏକା ସମ୍ଭାଳି ଦବ, ଆଉ ତମେ ଯଦି ସେଠିକି ଯିବ ତାହେଲେ ସେମାନେ ତମକୁ କେମିତି ବ୍ୟବହାର କରିବେ କିଏ ଜାଣେ।
ଶୁଣ, ପୂଜା ଠିକ କହୁଛି। ଯଦି ସ୍ୱସ୍ତିକ ସାଙ୍ଗରେ ନିହାତି ଯିବା ଦରକାର ତାହେଲେ ମୁଁ ଚାଲିଯିବି।
କ'ଣ ହେଲା, ତମେ ଯିବ? ତମ ଦେହ ପରା ଖରାପ ଅଛି, ଏମିତିରେ ତମ ଉପରେ ଉପର ଟେନସନ୍ ବି ଅଛି। ଏ ଅବସ୍ଥାରେ ମୁଁ ସେଠିକି ତମକୁ କେମିତି ଛାଡ଼ିବି କହିଲ?
ବାପା, ତମେମାନେ ଏତେ ଚିନ୍ତା କାହିଁ କରୁଛ? ଅର୍ଚୁ ବାହାଘରରେ ଯେଉଁ ଗହଣା ସବୁ ଦିଆଯାଇଥିଲା ତା ଉପରେ କେବଳ ଅର୍ଚୁର ହିଁ ଅଧିକାର ଅଛି। ଆଉ ଏବେ ଯଦି ଦେବ ସହିତ ତା ସମ୍ପର୍କ ତୁଟିଗଲାଣି ତାହେଲେ କୋଉ ଅଧିକାରରେ ସେମାନେ ଗହଣା ତାଙ୍କ ପାଖରେ ରଖିବେ? ସିଧା କଥା ହିଁ, ମୁଁ ସେମାନଙ୍କୁ ସିଧା ସିଧା ଏଇ କଥା ହିଁ କହିବି ଆଉ ଗହଣା ନେଇକି ଆସିବି। ସେଠିକି ମୋର ଏକା ଗଲେ ହିଁ ଯଥେଷ୍ଟ, ଆଉ କେହି ଯିବା ଦରକାର ନାହିଁ।
ଯଦି ଦେବଙ୍କ ବୋଉ ଗହଣା ନଦେଲେ?
ସେତେବେଳେ କ'ଣ କରାଯିବ ଚିନ୍ତା କରିବି, ଦରକାର ପଡ଼ିଲେ ପୁଲିସ ନେଇକି ଯିବି।
ହଁ, ସେଇଆ କରିବୁ, କିନ୍ତୁ ବାବା ଆଗ ତାଙ୍କ ସାଙ୍ଗରେ ଜମା ଝଗଡ଼ା କରିବୁନି, ଶାନ୍ତିରେ କଥା ହବୁ ହେଲା, ତାପରେ ଯାହା ହବ ବୁଝିବା। କିନ୍ତୁ ତୁ ଯେମିତି ହଠାତ୍ ରାଗିଯାଉ ସେମିତି ଜମା ରାଗିବୁନି।
ମୋଟେ ଚିନ୍ତା କରନି ବାପା, ମୁଁ ସେମାନଙ୍କ ସହିତ ଶାନ୍ତିରେ ହିଁ କଥା ହେବି। ଆଉ ମୋର ତାଙ୍କ ଉପରେ ରାଗିବା ବି କ'ଣ ଦରକାର? ସେ ଆମ ଜିନିଷ ଆମକୁ ଦେଇଦେବେ, ବାସ୍ କଥା ସରିଲା।
ଏବେ ଗୋଟେ କଥାରେ ଖୁସି ହେବା ଦରକାର ଯେ ଆଉ ଗୋଟେ ସମସ୍ୟା ଆମ ଘରକୁ ପହଞ୍ଚିବା ଆଗରୁ ଆମେ ତାକୁ ଅଟକେଇ ଦେଲେ।
ଭାଇ ଯଦି ଏବେ ତାଙ୍କ ଘରକୁ ଯିବ ତାହେଲେ ଆମେ ସେଠିକି ଯାଇଥିଲୁ ବୋଲି ଜାଣିଦବ। ମୁଁ ଏବେ କ'ଣ କରିବି? ଭାଇକୁ କେମିତି ଅଟକେଇବି?
ମୁଁ ଆସୁଛି ବାପା।
ଭାଇ।
କ'ଣ ହେଲା, କିଛି କହିବୁ?
ତୋର କ'ଣ ସେଠିକି ଯିବା ନିହାତି ଦରକାର? ତୁ ସେଠିକି ଯାଆନା ଭାଇ। ଆମ ଘରର ସମ୍ମାନ ଠାରୁ ବେଶୀ ମୂଲ୍ୟବାନ ତ ଗହଣା ନୁହଁ ନା?